ଘର ମଧ୍ୟରୁ ନବବଧୂଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ସରଗୁଲି ଡିଏନ୍କେ ଗ୍ରାମରେ, ଯେଉଁଠି ଘର ମଧ୍ୟରେ ଏକ ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ଜଣେ ନବବଧୂଙ୍କର ମୃତଦେହ ଉଦ୍ଧାର କରିଛି ରାଇଘର ପୋଲିସ। ସୂଚନା ମୁତାବକ, ସରଗୁଲିର ଡିଏନ୍କେ ଗ୍ରାମର ପତିତ ମଣ୍ଡଳଙ୍କର ପୁଅ ଜୟନ୍ତ ମଣ୍ଡଳ 3 ମାସ ତଳେ ଉମରକୋଟ ବ୍ଲକ ଅନ୍ତର୍ଗତ ଚାଟିଗୁଡ଼ା ୟୁଭି 19 ଗ୍ରାମର ନାରାୟଣ ସର୍ଦ୍ଦାରଙ୍କର ଝିଅ ଅପର୍ଣ୍ଣା ସର୍ଦ୍ଦାରଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରଠାରୁ ସରଗୁଲି ସ୍ଥିତ ନିଜ ପିତାଙ୍କ ଘରେ ଦୁହେଁ ଖୁସିରେ ରହିଆସୁଥିଲେ ଏବଂ ଗତକାଲି ରାତ୍ରରେ ଖାଇସାରି ଶୋଇବା ପରେ ଏଭଳି ଘଟଣା ଘଟିଥିବା ସ୍ୱାମୀ ଜୟନ୍ତ ମଣ୍ଡଳ ପ୍ରକାଶ କରୁଥିବା ବେଳେ ନବବଧୂକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତ ଅପର୍ଣ୍ଣାଙ୍କର ସମ୍ପର୍କୀୟ। ସେପଟେ ଘଟଣାର ଖବର ପାଇ ରାଇଘର ପୋଲିସ ଉକ୍ତ ଗ୍ରାମକୁ ଯାଇ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଥିବା ବେଳେ ଏ ସମ୍ପର୍କରେ ମତ ପ୍ରକାଶ ପାଇଁ ମନା କରିଦେଇଛନ୍ତି।
ମୁଁ କିଛି ଜାଣିନି। ମୁଁ ଗୋଟେ ସାଙ୍ଗରେ ଖାଇଲି। ମୁଁ ରୁମ୍ରେ ଆସିକିନା ଗେମ୍ ଖେଳୁଥିଲି। ସେ ଖାଇବା ପାଇଁ ଯାଉ ଖାଇଟାଇ ଆସିଲେ। ତାପରେ ମୋତେ ଥଣ୍ଡା ଟିକେ ଦିଅ। ମୁଁ କହିଲି, ଗେମ୍ଟା ଟିକେ ସରୁ, ତାପରେ ଦେବି। ତ ସିଏ କହିଲା, ସେ ଶୋଷା ଅଛି, ସେ ଶୋଷା କାଟିକିନା ଆଣିଲା, ମୋତେ ଖୁଆଇଦେଲା। ସେ ଖାଇଲା ବସି ବସି ସେଇଠି। ମୁଁ ଗେମ୍ ଖେଳୁଥିଲି, ସେ ମୋତେ ଖୁଆଇଦେଲା। ତାପରେ ଖୁଆଇ ସାରିଲା ପରେ ମୋର ଗେମ୍ ସରିଲା। ତାପରେ ମୁଁ ତାକୁ ଫୋନ୍ ଦେଲି। ସେ କହିଲା, ମୋତେ ଭଲ ଲାଗୁନି, ମୁଁ ଶୋଇବି। ମୋର ମିଶା ଆଉ ଇଚ୍ଛା ହେଲା ନାହିଁ ମୁଁ ଗେମ୍ ଖେଳିବା ପାଇଁ। ମୁଁ ମିଶା ଶୋଇପଡ଼ିଲି। ଆଉ ରାତିରେ ମୁଁ କିଛି ଜାଣିପାରିଲି। ସକାଳରେ ଉଠିକିନା ଦେଖୁଛି ଏମିତି କିଛି ନଥିଲା।
ବୋଲେ ଆମର ସଢ଼ୁ ମଝିଆ ସଢ଼ୁ ଫୋନ୍ କଲେ ଯେ ଶାଳୀ ଡେଥ୍ କରିଯାଇଛି, ତୁମେ ଆସ। ତାପରେ ମୁଁ ଗଲି, ଶ୍ୱଶୁର ଘରେ ଗଲି। ସେଠୁ ଶ୍ୱଶୁର ହରିକା ସମସ୍ତେ ସେ ଗାଁର ଲୋକ ଧରିକିରି ଆସିଲି ଏଠି। ଆସିବାରୁ ଏଠି ଦେଖିଲି ସେ ଫ୍ୟାନ୍ରେ ଝୁଲିଛି, ହେଲେ ଗୋଡ଼ଟା ତ ପୁରା ମାଟିରେ ଲାଗିଛି, ଠିଆ ହେଇଛି, ମାନେ ନର୍ମାଲରେ ଛିଡ଼ା ହେଲା ଭଳିଆ ଛିଡ଼ା ହେଇଛି। ଲାଗୁନାହିଁ ଯେ ସେ ଫାଶୀ ଲଗାଇକିରି ମରିଛି ବୋଲିକିରା।
ଆପଣ କ'ଣ ସନ୍ଦେହ କରୁଛନ୍ତି ଦେହରେ?
ହାତରେ, ଡାହାଣ ହାତରେ ଇଞ୍ଜୁଡ଼ି ଇଏ।
କଥାବାର୍ତ୍ତା ହେଇଥିଲେ କି ଆପଣ?
ଆକ୍ଚୁଆଲି କ'ଣ ହେଲା, ତାର ଆଗରେ ମ୍ୟାରେଜ୍ ଟିକେ ହେଇଯାଇଥିଲା ଯେଉଁ 3 ମାସର ଆଗରେ। ସେ କରୋନା ପାଇଁ ମ୍ୟାରେଜ୍ଟା ହେଇପାରିଲାନି। ତା ଭିତରେ ଇଏ ମାନେ ସେ ଲଭ୍ ମ୍ୟାରେଜ୍ କ'ଣ ପଳାଇ ଆସିଲେ ଏଠି। ହେଲେ ଆସିଲା ପରେ କ'ଣ ଟର୍ଚର୍ କରୁଥିବ କି କେମିତି, ନହେଲେ ଗାଁରେ ଗୋଟେ ଭିଣେଇ ରହିକିରି ତାଙ୍କର ସାଙ୍ଗରେ କେବେ ସମ୍ପର୍କ କରିବା ପାଇଁ ଇଚ୍ଛା କଲେନି।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।